କେନ୍ଦ୍ରାପଡ଼ାରେ ମୋର ସହଯୋଗୀ ସବୁ ପଦାଧିକାରୀମାନେ, ବିଜେପିର ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯେଉଁ ସମ୍ବର୍ଦ୍ଧନାଟି ଦେଲେ, ଏନ୍ସିସିର ଓଭରହଲ୍ କରିବା ପାଇଁ କମିଟିର ଅଧ୍ୟକ୍ଷତା ଯେଉଁ ମୋତେ ମିଳିଛି ରାଷ୍ଟ୍ରୀୟ ସ୍ତରରେ, ତା ପାଇଁ ଏଇଟା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏକ ସ୍ୱପ୍ନ। ସେ ନିଜେ ଜଣେ ଏନ୍ସିସିର କ୍ୟାଡେଟ୍ ଥିଲେ। ଏନ୍ସିସିର ସଂଖ୍ୟା 12 ଲକ୍ଷ, ଯେଉଁଟାକି ପୁରା ପୃଥିବୀରେ ସବୁଠାରୁ ବଡ଼ ୟୁନିଫର୍ମ ପିନ୍ଧିବା ସଂସ୍ଥା। କିନ୍ତୁ ଆମ ଦେଶ ତୁଳନାରେ ସେଟା ଆହୁରି ବଢ଼ାଇବାକୁ ପଡ଼ିବ, ତାଙ୍କୁ ବିଭିନ୍ନ ଅନ୍ୟ ସବୁ ସ୍କିଲ୍ ଦେବାକୁ ପଡ଼ିବ। ସେଟା ପାଇଁ ଆମକୁ ବିଭିନ୍ନ ପ୍ରକାରର ସବୁ ସ୍କିମ୍ରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଖାସ୍ କରିକି କୋଷ୍ଟାଲ ଏରିଆ ଏବଂ ବର୍ଡ଼ର ଏରିଆ ପାଇଁ ଅଧିକ କେମିତି ଗୁରୁତ୍ୱ ଦିଆଯିବ, ସେଟା ଉପରେ ଫୋକସ୍ ରହିଛି, ଯେଉଁଟାକି ଓଡ଼ିଶା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ବିଭିନ୍ନ ରାଜ୍ୟମାନେ ବିଭିନ୍ନ ପ୍ରୋତ୍ସାହନ ଦେଉଛନ୍ତି। ପୁଲିସରେ ନିଯୁକ୍ତି ପାଇଁ କିଏ 1%, 2%, କିଏ ଫାୟାର ଡିପାର୍ଟମେଣ୍ଟରେ ଦେଉଛନ୍ତି। ଉତ୍ତରପ୍ରଦେଶ ସବୁଠାରୁ ବେଶୀ ଦେଉଛି, 5% ଗ୍ରେସ୍ ମାର୍କ ସବୁ ପ୍ରକାର ସରକାରୀ ନିଯୁକ୍ତି ପାଇଁ, ପୁଲିସ, ଫାୟାର ଆଉ ସିଭିଲିଆନରେ ମଧ୍ୟ। ମୁଁ ଆଶା କରୁଛି ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ସେଇଭଳି ପ୍ରୋତ୍ସାହନ ଦେବେ ଏନ୍ସିସିର ଯେଉଁମାନେ 5 ବର୍ଷ ପୂରଣ କରିଛନ୍ତି। ଆର୍ମ ଫୋର୍ସେସ୍, ଆର୍ମି, ନେଭିକୁ ତ ଯାଉଛନ୍ତି ହିଁ। ଏନ୍ସିସିର କ୍ୟାଡେଟ୍ ମାନେ ପ୍ରାୟ 10% ଯେଉଁ ନିଯୁକ୍ତି ହେଉଛନ୍ତି, ଏନ୍ସିସିରୁ ଯାଉଛନ୍ତି। କିନ୍ତୁ ତା ଛଡ଼ା ଆମେ କରିକୁଲମ୍ରେ ମଧ୍ୟ ବି ପରିବର୍ତ୍ତନ ଆଣିବୁ, ଯାହା ଜରିଆରେ କି ସେମାନେ କର୍ପୋରେଟ୍ ସେକ୍ଟରକୁ ବି ଯାଇପାରିବେ, ସ୍ପୋର୍ଟସ୍ କିମ୍ବା ଅନ୍ୟ କ୍ୟାରିୟର ବି କରିପାରିବେ ଏବଂ ସମାଜ ସେବାରେ ବି ଗୋଟେ ଲିଡରସିପ୍ ରୋଲ୍ ନେଇପାରିବେ। ସେ ପ୍ରକାର କରିକୁଲମ୍।